ଘୋଷଣା ହୋଇଛି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋହନ ମାଝୀଙ୍କ ନାଁ ଘୋଷଣା କରିଛି ବିଜେପି। ସେହିପରି 25 ବର୍ଷ ପରେ ଓଡିଶା ପୁଣି ପାଇଛି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପାଇଁ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କ ନାଁ ଘୋଷଣା କରିଛି ବିଜେପି। ଓଡ଼ିଶାରେ ଶେଷ ଥର ପାଇଁ 1999 ମସିହାରେ ବସନ୍ତ ବିଶ୍ୱାଳ ଥିଲେ ଉପମୁଖ୍ୟମନ୍ତ୍ରୀ। ସେ ଓଡ଼ିଶାର ଶେଷ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ଓଡ଼ିଶା ଇତିହାସରେ ତିନି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବାବେଳେ ନୀଳମଣି ରାଉତରାୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ସେହିପରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାଳରେ ହେମାନନ୍ଦ ବିଶ୍ୱାଳ ଓ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ 25 ବର୍ଷ ପରେ ଏବେ ପୁଣି ଉପମୁଖ୍ୟମନ୍ତ୍ରୀ ପାଇଛି ରାଜ୍ୟ। ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କୁ ଦଳ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କରିଛି। ପ୍ରଭାତୀ ପରିଡ଼ା 2009 ମସିହାରୁ ରାଜନୀତିରେ ପାଦ ଥାପିଥିଲେ। ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014ରେ ବିଜେପି ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ ବି ପରାଜିତ ହୋଇଥିଲେ। 2019ରେ ବି ସେ ପରାଜିତ ହୋଇଥିଲେ। ଏତେଥର ନିର୍ବାଚନ ହାରିବା ପରେ ସେ ଦଳର ସକ୍ରିୟ ସଦସ୍ୟ ଭାବରେ କାମ କରିଥିଲେ। ତେଣୁ 2024ରେ ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିଲା ଆଉ ସେ ବିଜୟୀ ହୋଇଥିଲେ। ଆଉ ଜିତୁ ଜିତୁ ଦଳ ତାଙ୍କୁ ଉପହାର ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛି। କେଭି ସିଂଦେଓ ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତା। ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ 2024ରୁ ଛଅ ଥର ନିର୍ବାଚିତ ହୋଇଛନ୍ତି। ହେଲେ 2019ରେ ସେ ବିଜେଡ଼ିର ସରୋଜ ମେହେରଙ୍କଠାରୁ ପରାଜିତ ହୋଇଥିଲେ। 1995, 2000, 2004, 2009, 2014 ଓ 2024ରେ ସେ ପାଟଣାଗଡ଼ ଆସନରୁ ନିର୍ବାଚିତ ହୋଇଛନ୍ତି। 2004ରୁ 2009 ଯାଏ ବିଜେଡି ବିଜେପି ମେଣ୍ଟ ସରକାର ଥିବାବେଳେ କେଭି ସିଂଦେଓ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।